ଆସନ୍ତୁ ଆଜି ଜାଣିବା ଉଧାର ମାଣକ ପାଞ୍ଚ ପା, ଏହାର ଅର୍ଥ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ସମାଜର ଶୃଙ୍ଖଳା ଭିତରେ ଚଳେ। ଉପାର୍ଜିତ ଧନ ବଳକେ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଯଥେଷ୍ଟ ହୁଏ ନାହିଁ। ଏହାଛଡ଼ା ବିବାହ ବ୍ରତ, ଯାନିଯାତ୍ରା, ପର୍ବପର୍ବାଣୀ, ବନ୍ଧୁ ବ୍ୟବହାର ପ୍ରଭୃତି ରହିଛି। ରୋଜଗାରଠାରୁ ଖର୍ଚ୍ଚର ମାତ୍ରା ବଢ଼ିଗଲେ ବ୍ୟକ୍ତିକୁ ଧାର କରଜ କରିବାକୁ ପଡ଼େ। ସେ ବେଳେବେଳେ ପଡ଼ୋଶୀଠାରୁ ଧାର କରେ ତ ଆଉ କେତେବେଳେ ମହାଜନଠାରୁ ଧାର କରେ। ଧାର କରି ଲୋକ ନିଜର ଚାହିଦା ମେଣ୍ଟାଏ। ପୁଣି ସମୟ ଆସିଲେ ଧାର ପରିଶୋଧ କରେ। ପ୍ରାଚୀନ କାଳରେ ଟଙ୍କା ପଇସାର ପ୍ରଚଳନ ନଥିଲା। ଲୋକେ ଧାନ, ଚାଉଳ, ମୁଗ, ବିରି ପ୍ରଭୃତି ଧାର ନେଉଥିଲେ। ମାଣ ଥିଲା ମାପର ଏକକ। ଗୋଟିଏ ମାଣ 4 ପା ସଙ୍ଗେ ସମାନ। ଯିଏ ମାଣେ ଶସ୍ୟ ଧାର ଦେଉଥିଲା, ସେ ମୂଳ ବାବଦକୁ 4 ପା ଓ ସୁଧ ବାବଦକୁ ପାଏ ଏମିତି 5 ପା ଶୁଝୁଥିଲା। ଉଧାର ଶୁଝିବା ବିଳମ୍ବିତ ହେଲେ ସୁଧର ମାତ୍ରା ବଢ଼ିଯାଏ। ଫଳରେ 5 ପା ପରିବର୍ତ୍ତେ 6 ପା, 7 ପା, 2 ମାଣ ଏହିପରି ଶୁଝିବାକୁ ପଡ଼େ। ମାଣେ ଧାର ନେବା ଲୋକ 5 ପା ଶୁଝିବା ନିଶ୍ଚିତ। ସେଥିରୁ ଅଧିକ ହେବ ପଛକେ କମ୍ ନୁହେଁ। ଋଣ କଲେ ସୁଧ ଦେବାକୁ ପଡ଼େ। ଅନେକ କ୍ଷେତ୍ରରେ ଲୋକ ଅନ୍ୟଠାରୁ 100 ଟଙ୍କା ଠକି ନେଇଯାଏ। ପୁଣି ବେଳ ଆସେ ତାକୁ 100 ଟଙ୍କା ବଦଳରେ 125 ଟଙ୍କା ଦେବାକୁ ପଡ଼ିଥାଏ। ଅନ୍ୟର ଅଳ୍ପ କ୍ଷତି କରୁଥିବା ଲୋକ ବେଳକେ ନିଜେ ସେହି ପରିସ୍ଥିତିରେ ପଡ଼ି ବହୁଗୁଣ କ୍ଷତି ସହେ। ଅନ୍ୟକୁ ଅନ୍ୟାୟ ଉପାୟରେ ଚାପୁଡ଼ାଟାଏ ଦେଇଥିବା ଲୋକ ବେଳକେ ଆଉ କାହାଠାରୁ କେତେ ଚାପୁଡ଼ା ଖାଇଥାଏ। ସେହିସବୁ କ୍ଷେତ୍ରରେ ଉଧାର ମାଣକ ପାଞ୍ଚ ପା ବୋଲି ଉପମା ଦିଆଯାଇଛି। ଉପର କେଡ଼େ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ରହୁଛି, ଧନ୍ୟବାଦ।